ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ବିଶ୍ଵ ରକ୍ତଦାତା ଦିବସ ପାଳିତ। ରକ୍ତଦାନ ମହତ୍ ପୁଣ୍ୟ। ଆଜି ହେଉଛି ବିଶ୍ଵ ରକ୍ତଦାତା ଦିବସ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଡାକ୍ତରଖାନାରେ ନୀଳଗିରି ଚିକିତ୍ସାଳୟ ଓ ନୀଳଗିରି ରକ୍ତଦାତା ସଂଘ ମିଳିତ ସହଯୋଗରେ ବିଶ୍ଵ ରକ୍ତଦାତା ଦିବସ ରକ୍ତଦାନ କେନ୍ଦ୍ର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ନୀଳଗିରି ରକ୍ତଦାତା ସଂଘର ସମ୍ପାଦକ ବିଜୟ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ନୀଳଗିରି ଡାକ୍ତରଖାନାର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସରୋଜିନୀ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ, ସାଧାରଣ ସମ୍ପାଦକ ଡକ୍ଟର ହୃଷିକେଶ ସାହୁ, ରକ୍ତଦାତା ସଂଘର ବରିଷ୍ଠ ଉପଦେଷ୍ଟା ରବି ରାଉତଙ୍କ ସମେତ ନୀଳଗିରି ରକ୍ତ କେନ୍ଦ୍ରର ଅଧିକାରୀ ଡକ୍ଟର ଶ୍ରୀନାଥ ପାଲ ପ୍ରମୁଖ ଯୋଗଦେଇ ବିଶ୍ଵ ରକ୍ତଦାତା ଦିବସ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ନୀଳଗିରି ଉପଖଣ୍ଡର ଶ୍ରେଷ୍ଠ ରକ୍ତଦାତା ଭାବେ ଦିବ୍ୟାଙ୍ଗ ସାମାଜିକ କର୍ମୀ ରାଜେନ୍ଦ୍ର କୁମାର ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଆମ ଓଡ଼ିଶା ସଂସ୍କରଣ ସହଯୋଗୀ ଲକ୍ଷ୍ମୀଧର ବାରିକ, ତପସ୍ୱିନୀ ପଣ୍ଡା, ସଂଗ୍ରାମ ମହାପାତ୍ର, ଗତିକୃଷ୍ଣ ମହାନ୍ତିଙ୍କ ସହିତ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ବୃନ୍ଦ ଉପସ୍ଥିତ ରହିବା ସହିତ ସହଯୋଗ କରିଥିଲେ। ସଭାରେ ଉପସ୍ଥିତ ଓ ସହଯୋଗ କରିଥିବାରୁ ମାୟାଧର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।